ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଶୋଭା ସମ୍ବଲପୁରୀ ବ୍ଲଗ୍କେ। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ ଅଛେ। ମୋର ଆଶା ଆପଣମାନେ ସମସ୍ତେ ଆଉ ଆଜି ଦିନ ହେଇଗଲାନ ଗୁରୁବାର, ଆଉ ଟାଇମ୍ ଇହାଦେ ହେଉଛି 10:30। ଆଉ କାଲିର ଭିଡ଼ିଓ ତ ଆପଣମାନେ ଦେଖିଛନ୍, ଯେନ୍ଟାକି ବାବୁର ଦେହ ଭଲ୍ ନାଇଁ ଥାଇ। ଆଜି ଟିକେ ଭଲ୍ ହେଲା ବେଲେ ନା ମୋର୍ ମାଇଣ୍ଡ ଟିକେ ପୁରା ରିଲାକ୍ସ ଲାଗୁଛେ। ଆଉ ନାଇଁ ହେଲେ ନା ବିଲକୁଲ ବି ଭଲ୍ ନାଇଁ ଲାଗୁଥାଇ। ଛୁଆମାନଙ୍କର ଦେହ ବିଗିଡ଼ିଲେ ନା ବିଲକୁଲ ବି ନାଇଁ ଭଲ୍ ଲାଗେ। ଆଉ ଆଜି କାଲି ତାହାକେ ଫିର୍ ଡକ୍ଟର ନିକେ ନେଇଥିଲୁ ବେଲକେ ନା ଆଜି ତାର୍ ଟିକେ ଦିହି ଭଲ୍ ଅଛି ବେଲେ ମତେ ଟିକେ ଭଲ୍ ଲାଗୁଛି। ଛୁଆର୍ ହାଲତ ପୁରା ନାହେଲେ ଏତେ ବିଗିଡ଼ି ଯାଇଥିଲା ଯେ ନା ଆଉ କାଣା କହେମି ମୁଇଁ ଆପଣମାନଙ୍କୁ, ମତେ ବିଲକୁଲ ବି କିଛି ବି ଭଲ୍ ନାଇଁ ଲାଗୁଥାଇ। ଆଜି ଭଲ୍ ଲାଗୁଛି, ଟିକେ ରିଲାକ୍ସ ଲାଗୁଛି। ଆଉ ତାହାକେ ଭିଡ଼ିଓରେ ଆନମି ବୋଲେ ନା ବିଲକୁଲ ବି ନାଇଁ ବୋଲସି ସେ। ଆଉ ହେଟା କାଣା କି ଭିଡ଼ିଓ ବନାବ ବୋଲସି। ନହେଲେ ଆପଣମାନଙ୍କୁ ଦେଖାତି କେନ୍ତା ହେଇଥିଲା ତାର ସ୍କିନ୍ ଯେ। କାଲି ନା ରାତି ନେଇଥିଲୁ ସ୍କିନ୍ ଡକ୍ଟର ନିକେ ବେଲେ ସେ ବେଲେ ଏଟା ଟନସିଲ୍ ଯେନ୍ ହେଇଛେ ନା, ସେଥି ମେଡ଼ିସିନ୍ ମାନେ ଯେନ୍ ଖାଇଛେ, ସେ ମେଡ଼ିସିନ୍ ଲାଗି ହେଟା ହେନ୍ତା ହେଇଛେ ବେଲେ। ଆଉ ଇଞ୍ଜେକ୍ସନ୍ ନା ଲାଗେ, ଖାଲି ମେଡ଼ିସିନ୍ ଦେମା ବେଲେ। ଆଉ ଖାଲି ମେଡ଼ିସିନ୍ ଖାଇଛେ ନା ଟିକେ ଆଜି ରିଲାକ୍ସରେ ଅଛି। ତାହାକେ ମାନେ ଝୁମରା ବି ପଡ଼ଲା ଭଲସେ, ଭଲ୍ ଅଛି, ଖୁଜାବାର୍ ବି କମିଗଲାନ ବେଲକେ ମତେ ତ ପୁରା ରିଲାକ୍ସ ଲାଗୁଛେ ଆଉ ଭଲ୍ ବି ଲାଗୁଛେ। ନାଇହେଲେ ନା ମତେ ବିଲକୁଲ କିଛି କରବାର୍ ଲାଗି ନା ଖାଇବାର୍ ପିଇବାର୍ କିଛି ବି ଭଲ୍ ନା ଲାଗୁଥାଇ। ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଆଗକେ ଆଗକେ ଦେଖମା। ଆଜିର ନାସ୍ତା ଦେଖୁନ୍, ଆଉ ଆମର୍ ଘରର୍ ଲାଗି ତ ପୁରା ନୂଆ ଜିନିଷ୍ ହେ। ଏଇଟା ନୂଆ ଜିନିଷ୍ ନୁହେଁ, ସେ କାବୁଲି ଚନା ତରକାରୀ ପ୍ରାୟ ହେସି। ଏଇଟା ନୂଆ ଜିନିଷ୍, ଯେନ୍ଟାକି ମିଲେଟ୍ର ରୁଟି। ଆଉ ଫାର୍ଷ୍ଟ ଟାଇମ୍ ଆଜି ଟ୍ରାଏ କରିଛୁଁ, କେନ୍ତା ଲାଗ୍ବା ଯେ। ଆଉ ବହୁତ ଲୋକର୍ ଖାଇବାର୍ ଦେଖିଛେଁ। ଆମେ ତ ମିଲେଟ୍ର ୟୁଜ୍ ବେଲେ ଖାଲି ମଡ଼ିଆ ତିଖ୍ରି ଯେନ୍ କରସୁଁ, ଆଉ ତାର୍ କିଛି ନାଇଁ ଜାନି, କିନ୍ତୁ ଟ୍ରାଏ କରିଛୁ ଏଇଥର, କେନ୍ତା ଲାଗ୍ବା ଯେ। ମାନେ ଛିବାର୍ ଲାଗି ତ ବହୁତ ହି ସଫ୍ଟ ହେ, ବହୁତ ମାନେ ସେ ଚକେଲ୍ ବାଗିର୍ ଲାଗୁଛେ। ଖାଇବାର୍ ଲାଗି କେନ୍ତା ଲାଗ୍ବା ଯେ। ଖା ନିନି। କେନ୍ତା ଲାଗୁଛି? ଭଲ ଲାଗୁଛି?
ଚକେଲ ବାଗିର ଲାଗୁଛି।
ଚକେଲ ବାଗିର୍ ଲାଗୁଛି। ତାର ସଫ୍ଟ ଦେଖିକିରି ମୁଇଁ ଚକେଲ ବାଗିର୍ ଲାଗ୍ବା ବୋଲି ଭାବୁଥିଲି। ଆଜି କାଣା କାଣା ରନ୍ଧାବଢ଼ା କରିଛେଁ, ଚାଲୁନ୍ ଆପଣମାନଙ୍କୁ ଦେଖାମି। ଏଇଟା ଦେଖୁନ୍, ପହଲା ହଉଛି ମୁଗ୍ ଦାଏଲ୍, ଆଉ ତାରପରେ ହଉଛି ଏଇଟା ଦେଖୁନ୍ କାବଲି ଚନା ଆଲୁର ତରକାରୀ। ଆଉ ଏନ୍ତା ତରକାରୀ କରିନେବ ନା ବାବୁର ବହୁତ ପସନ୍ଦ, ସେଥିର୍ଲାଗି ନା ଛୁଆମାନଙ୍କର ପସନ୍ଦର ଖାନା ବନେଇ ନେଲେ ଖୁସ୍ ଲାଗ୍ସି। ଆଉ ତାରପରେ ହଉଛି ଏଇଟା ଦେଖୁନ୍ ନଡ଼ିଆ ଚଟନି। ଆଉ ଗ୍ରାଇଣ୍ଡର ଆସିଗଲାନ ବେଲେ ତ ନଡ଼ିଆ ଚଟନି, ଆମ୍ ଚଟନି ଏନ୍ତା ଜିନିଷ୍ ମାନେ ନା ସବୁଦିନ ଦରକାର ମିଷ୍ଟରଙ୍କୁ ଆଉ ବାବୁକେ। ଆଉ ଏଇଟା ମୁଇଁ ପ୍ରେସରରେ ଆଜି ଭାତ ରାନ୍ଧିଛେଁ। ଆଉ ନେକ୍ସଟ ହେଲା ଇହାଦେ ଏଇଟା ଦହି ଧରିକିରି ଆସିଛନ୍। ଆଉ ଭଜା ଟିକେ ଭାଜି ନେଇଛେଁ, ପୁଟଲ ଆଲୁ ଭଜା। ଆଉ ଆଜିର ରନ୍ଧାବଢ଼ା ଏତ୍କି। ଆଉ କେନ୍ଟା ଭଲ୍ ଲାଗଲା ଆପଣମାନଙ୍କୁ କମେଣ୍ଟରେ ବତାବେ।
ତ ଆଜି ଏଇଟା ବନାମା ଜେଲି। ତ ଏଥିର୍ ଭିତରେ ମତେ ଇ ପ୍ୟାକେଟ୍ ମିଲଲା। ଏ ଦୁଇଟାକେ ମିକ୍ସ କରବାର ଅଛି ଆଉ ଗରମ ପାନି ଦେବାର ଅଛି। ତ କର୍ମା ଯାଉଁ। Oh my God. Literally guys, literally हमने जेली बना लिया guys.
Air ଫ୍ରାଏ ନା ଆଜି ପହଲା ଏଇଟା ୟୁଜ୍ କର୍ମା। ଦେଖୁନ୍, ଏଇଟା କାଣା ବନଉଛେଁ ଯେ, କାଣା ବନଉଛେଁ ଚାଲୁନ୍ ଆପଣମାନଙ୍କୁ କହି ନଉଛେଁ। ଏଇଟା ବନଉଛେଁ ଟିକି। ଆଉ କେନ୍ଥି ଟିକି ବନଉଛେଁ, କେନ୍ଥି ବନେଇଛେଁ, କାଣା ଯେନ୍ଟା ଜାନବାର୍ ଲାଗି ହେଲେ ମୋର୍ ସର୍ଟସ୍ ନିକେ ଯାଉନ୍, ଦେଖି ପକାବେ। ଇହାଦେ ବାଜିଲାନ ଦେଖୁନ୍ 2 ବାଜବା। ହଁ, ଆଉ ଇହାଦେ ଏଇଟା ବଜାରରୁ କାଣା କାଣା ଧରିକିରି ଆସିଛନ୍ ଯେନ୍, ଚାଲୁ ଆପଣମାନଙ୍କୁ ଦେଖାମି। କାଣା କାଣା ଆନିଛନ୍?
ତିନ୍ ପ୍ରକାରର ଆମ୍ ଆନିଛନ୍, ଲିଚି ଆନିଛନ୍ ଆଉ ଛତି।
ଆମ୍ ସିଜନ୍ ଥିବାର୍ ତକ୍ ନା ଆମର୍ ଘରେ ଆମ୍ ପୁରା ଗଛ୍ ଥିଲା ବାଗି।
ଅଧା କେଜି 120 ଟଙ୍କା, 240 ଟଙ୍କା କେଜି ଅଛି।
ଲିଚି ଟିକେ ରେଟ୍ ରହେସି ଇହାଦେ। ଆଉ ଇହାଦେ ଦେଖୁନ୍, ଏଇଟା ଛତି ଧରିକିରି ଆସିଛନ୍। ଆଉ ଇହାଦେ ଏଇଟା ଭାଜ ବୁଲୁଛନ୍। ଇହାଦେ ଏଇଟା ଛତି ଧରିକିରି ଆସିଛନ୍ ଆଉ ଭାଜଲେ ପରେ ଭାତ ଖାଇବେ। ଆଉ ଏନ୍ତା ରକମ୍ ମାନେ ହେସି ଆମର୍ ଘରେ। ଟାଇମ୍ର କିଛି ମତଲବ ନାଇଁନ। ଛତି ଇହାଦେ ଏଇଟା ଲେସୁନ୍ ମିର୍ଚା ଦେଇକିରି ଭାଜି ନେଲେ ନା ଭାତ ଖାଇବେ। ଆଉ ତରକାରୀ ତ ପସନ୍ଦ ନା କରନ୍, ନାହେଲେ ମସଲା ବି ବାଟଲାଟା ଅଛି, ତରକାରୀ କରିନେଲେ ବି ହେତା। ଆଉ ଖାନା ପିନା ତ ଯେତେ ଜଲ୍ଦି କର୍ମି ବଲବ ନା ହେତେ ଡେରି ହେସି। ଖରା ମାସ ହଉ, ଶୀତ ମାସ ହଉ, ଆମର୍ ଘରେ 2 2:30 ନାଇଁ ବାଜିଲେ ଖାନା ପିନା ନାଇଁ ହୁଏ। ଟିକେ ବାଗିର୍ ଭାଜିନୁ ରେ ନିନି, ଜହନା ଭାଜୁ। ଆଉ ଏଇଟା ଫେର୍ ନା ଦେଖୁନ୍, ଏଇ ଯେନ୍ ଢେଣ୍ଟି ମାନେ ଅଛେ, ସେ ଢେଣ୍ଟି ଭଜା ନାଇଁ ହୁଏ, ଖାଲି ଯେନ୍ ଫୁଲ୍ ମାନେ ଅଛେ ହେଟା ଭାଜ୍ମି। ଏଇଟା ଦେଖୁନ୍, ଛତି ଭାଜଲି ଇହାଦେ, ଆଉ ଲେସୁନ୍ ମିର୍ଚା ଦେଇକିରି ଖାଲି ଭଜା ଭାଜି ନେଇଛେଁ। ଆଉ ମସଲା ମୁସଲି ପିଠଉ ପୁଠା କିଛି ନାଇଁ ଦେଇ। ଆଉ ଏତ୍କି ଭଜା ହେଲେ ବି ନା ବହୁତ ପୁରା ଖୁସିରେ ଖାଏସନ୍। ସେଥିର୍ଲାଗି ଯେତେବେଲେ ବି ଆନଲେ ନା ଭାଜବାର୍କେ ପଡ଼୍ସି। ଆଉ ଏନ୍ତା ଭଜା କାହା କାହାକେ ପସନ୍ଦ ଲାଗ୍ସି, ଆପଣମାନେ କମେଣ୍ଟରେ ବତାବେ। କିଛି ନାଇଁ, ଖାଲି ନୁନ୍, ହଳଦୀ, ଲେସୁନ୍, ମିର୍ଚା ଦିଆହେଇଛେ, ସୋରିଷ ଟିକେ। ବିବାନ, କାଣା ଖାଉଛୁ? କେନ୍ତା ଲାଗୁଛି? କେନ୍ତା ଲାଗୁଛି?
ଭଲ ଲାଗୁଛି।
ଆଉ ବିମାନ ଇହାଦେ ଆମର୍ ଘରକେ ଆଏଲା କି କାହାରିର୍ ସାଙ୍ଗେ କଥା ନାଇଁ ବାର୍ତ୍ତା ନାଇଁ, ସିଧା ଯାଇଛେ ଫ୍ରିଜ୍ ଖୁଲି। ଆଉ ଫ୍ରିଜ୍ ନ ଏଇଟା ଜେଲି ଦେଖଲା କି ଆସିକିରି କହୁଛେ, ଟିକେ ଟିକେ ଖା, ସଟକି ଯିବୁ। ତତେ ଭଲ ଲାଗୁଛେ? ହଁ, ଆଉ ଆସିଲା କି ଆମର ଫ୍ରିଜ୍ ଖୁଲି କେନ୍ତା ଯାଏସୁ?
ଦେଖସି ବସ୍ କାଣା ଅଛି।
ଦେଖସୁ ବସ୍ କାଣା ଅଛି ବୋଲି। କାଣା ଥିସି?
ଜାଣା ଥିସି କହେସି।
କାଁ ବୋଲି?
ଜୁସ୍ ଅଛି, ଜେଲି ଅଛି, ଆଇସ୍କ୍ରିମ୍ ଅଛି।
ଖାଇମି ବୋଲି। କିଏ ବନେଇଛେ ଏଟା ଜାଣିଛୁ? ଜେଲି ପଚରା, କିଏ ବନେଇଛେ ଯେ?
କିଏ ବନେଇଛି?
ମୁଇଁ। ଭଲ ଲାଗୁଛି?
ପହିଲା ସେ ହିଁ ଜାଣିଥିଲି।
ଏଁ?
ପହିଲା ସେ ହିଁ ଜାଣିଥିଲା ସେ।
शाबाश बेटा।
ଆଉ କେନ୍ତା ନାଇଁ ବୋଲଛୁ ସେ?
ହେନ୍ତା ଟିକେ ନାଟକ କରସି।
ଓହୋ।
ଚାମଚ ଭିତର କାଇ ଘୁସି। ଏ ଛୋଟ ପିସ୍।
ଖା, ଖା, ଖା। ଏଇଟା ଦେଖୁନ୍, ଏଇଟା ଆସିଛୁ ମୋର୍ ଶାଶୁକେ ଦେଖି। ଆଉ ମୋର୍ ଶାଶୁକେ ନା 95 ବରଷ ହେଲାନ, ଆଉ ଫିର୍ ବି ତାକର୍ ପୁରା ବହୁତ ହି ବଢ଼ିଆ ଥିଲେ। ଆଉ ଏଇଟା ହିଟି ପଡ଼ିଛନ୍, ମାନେ ସର୍ଲିକିରି ହିଟି ପଡ଼ିଛନ୍ ବେଲେ ନା ଏଇଟା ଦେଖି ଆସିଛୁଁ ବେଲେ ନା ମିଷ୍ଟର ତାକର୍ ସାଙ୍ଗେ କଥା ହଉଛନ୍। ଆଉ ଏତେ ପାଖେ କଥା ହଉଛନ୍ କାଏଁଥିର୍ ଲାଗି କି ତାକର୍ କାନ୍ ବି ଆଉ ନାଇଁ ଶୁଭବାର୍, ବହୁତ କମ୍ ଶୁଭୁଛେ। ବେଲେ ତାକର୍ ପାଖେ ପୁରା ରଡ଼ି ରଡ଼ିକିରି କଥା ହେବ ବେଲେ କାନ୍ ଶୁଭୁଛେ।